ଏ ହେଉଛି ହରିଚନ୍ଦନପୁର ବ୍ଲକ କହ୍ନେଇଗୋଳା ଆଶ୍ରମ ସ୍କୁଲ। 1992 ମସିହାରେ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ହୋଇପାରୁନାହିଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 140 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ହଷ୍ଟେଲ ନଥିବାରୁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ରହୁଛନ୍ତି। ଦିନରେ ଶ୍ରେଣୀ ଗୃହରେ ପାଠପଢ଼ା ଓ ରାତିରେ ତାହା ହଷ୍ଟେଲ ପାଲଟି ଯାଉଛି। ଛାତ୍ରଛାତ୍ରୀମାନଙ୍କ ପ୍ରଧାନ ଶିକ୍ଷକଙ୍କ ଆଜବେଷ୍ଟ ଗୃହ ପାଲଟିଛି ହଷ୍ଟେଲ ଗୃହ। କେବଳ ସେତିକି ନୁହେଁ, ଗାଧୋଇବା ଓ ଶୌଚ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ନିକଟସ୍ଥ ନାଳକୁ ବ୍ୟବହାର କରୁଛନ୍ତି। ଏହି ପାଣି ବ୍ୟବହାର କରି ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ସେହିପରି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ପାନୀୟ ଜଳ ଭାବେ ଛାତ୍ରଛାତ୍ରୀମାନେ ଦୂଷିତ ନଳକୂଅ ପାଣିକୁ ବ୍ୟବହାର କରୁଛନ୍ତି। ଜଙ୍ଗଲ ନିକଟରେ ରହିଥିବା ଏହି ସ୍କୁଲଟିର ପାଚେରୀ ସମ୍ପୂର୍ଣ୍ଣ ହୋଇନଥିବାରୁ ରାତିରେ ବନ୍ୟଜନ୍ତୁମାନଙ୍କ ଭୟ ଲାଗି ରହୁଛି। ଏହାପରେ ସ୍କୁଲରେ ଲାଗିଥିବା ଅନେକ ସୋଲାର ଲାଇଟ୍ ମଧ୍ୟ ଅଚଳ ହୋଇପଡ଼ିଛି।
ସ୍କୁଲର ସମସ୍ୟା କହିବାକୁ ଗଲେ ଅନେକ ରହିଛି। ଦେଖନ୍ତୁ, ଘର ଦ୍ୱାର ନାହିଁ। 1992 ମସିହାର ସ୍କୁଲ, ଛାତ୍ରାବାସ ହେଇପାରୁନି। ସେଇ ଶ୍ରେଣୀ କୋଠରୀରେ ପିଲାମାନେ ରହୁଛନ୍ତି, ସେଇଠି ପାଠ ପଢ଼ୁଛନ୍ତି। ପାଣିର ସୁବିଧା ବି ନାହିଁ। ଦୁଇଟି ଖୋଲା କୂପ ରହିଛି। ସେ ଖୋଲା କୂପର ପିଲାମାନେ ପାନୀୟ ଜଳ ବ୍ୟବହାର କରନ୍ତି ଏବଂ ନିତିଦିନିଆ ସେମାନେ ଗାଧୋଇବା ଯିବାଟା ତାଙ୍କ ନାଳକୁ। 10 ମାସ କାଳ ସେ ନାଳରେ ସେ ଗାଧୋଉଛନ୍ତି, ନାଳ ପାଣି, ଯାହାଫଳରେ ଅନେକ ସମୟରେ ଚର୍ମ ରୋଗରେ ଶିକାର ହେଉଛନ୍ତି। ଗୋଟେ ବାଘ ଭାଲୁ ମଧ୍ୟ ହତା ମଧ୍ୟ ପଶି ଆସନ୍ତି। କେତେଥର ହାତୀ ମଧ୍ୟ ଏଇଠିକି ଭିତରକୁ ପଶି ଆସିଛନ୍ତି। ସେଇ ସମୟରେ ପିଲାମାନେ ଆତଙ୍କିତ ହେଇଯାଆନ୍ତି। ପରିବେଶ ଅନୁସାରେ ଆମେ ଖାପ ଖୁଆଇ ପିଲାଙ୍କୁ ଧରି ରହିଛୁ ଆଉ।
ସ୍କୁଲର ସୁବିଧା କହିଲେ ସାର୍, ଆମର ମାଷ୍ଟର ଶିକ୍ଷାର ଅଭାବ ରହୁଛି, ମାନେ ମାଷ୍ଟର ନାହିଁ, ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ରହୁଛି। ତେଣୁ ଆମର ପାଣିର ସୁବିଧା ନୁହଁ। ଆଉ କୂଅ ପାଣି ଯେହେତୁ ରହୁଛି, କୂଅ ପାଣି ଯେ କ୍ଲିଅର ନାହିଁ, ତେଣୁକରି ସେ କୂଅ ପାଣି ପିଇକିରି ବି ମ୍ୟାଲେରିଆ ଫେଲେରିଆ ହେଉଛି। ତେଣୁ ଆଉ ଆମର ଶିକ୍ଷାର ଅଭାବ ଯେହେତୁ, ତେଣୁ ଯେଉଁଠିକି ଆମର ପାଠ ପଢ଼ୁଛନ୍ତି, ସେଇଠି ପିଲାମାନେ ରହୁଛନ୍ତି। ସେଇଟା ଘର ନାହିଁ, ଦ୍ୱାର ନାହିଁ ସାର୍। ତେଣୁକରି ଆମେ ସାର୍ଙ୍କୁ ଜଣେଇଥିଲୁ, ଡବ୍ଲ୍ୟୁ ସାର୍ଙ୍କୁ ବି ଜଣେଇଥିଲୁ, ଦୁଇ ତିନି ଥର ଜଣେଇଲୁଣି, ତଥାପି ଏପର୍ଯ୍ୟନ୍ତ ସେମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆଉ ଏଇ ସୁବିଧା ଗୁଡ଼ାକ ଯଦି ହୁଅନ୍ତା, ଆମ ପିଲାମାନେ ଖୁସିରେ ରୁହନ୍ତେ, ଖୁସିରେ ପଢ଼ନ୍ତେ।
ଏହି ଦୁର୍ଗମ ଗାଁକୁ ଯିବା ପାଇଁ ସବୁଦିନେ ରାସ୍ତା ନଥିବା ଯୋଗୁଁ କେହି ଛାତ୍ରଛାତ୍ରୀ ଅସୁସ୍ଥ ହେଲେ ମଧ୍ୟ ଚିକିତ୍ସା ପାଇଁ ଡାକ୍ତରଖାନା ନେବା କାଠିକର ପାଠ ହୋଇଯାଇଥାଏ। ଅନ୍ୟପଟେ ଏଠାରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ବଡ଼ ସମସ୍ୟା ପାଲଟିଛି, ଯାହାଫଳରେ କୌଣସି ଅସୁବିଧା ସମୟରେ କାହାକୁ ଯୋଗାଯୋଗ କରିବା ପାଇଁ ସ୍କୁଲର ଝରକାରେ ଥିବା ଏକ ନେଟୱାର୍କ ପଏଣ୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ସ୍କୁଲରେ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ନିର୍ମାଣ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହିଭଳି ଅବ୍ୟବସ୍ଥା କାରଣରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କିପରି ହେଉଥିବ ତାହା ଅନୁମେୟ। ତେବେ ଏହି ସ୍କୁଲରେ ଛାତ୍ରାବାସ, ଛାତ୍ରୀ ନିବାସ, ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟ ଦେବା ସହ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଆକ୍ଚୁଆଲି ମୁଁ ଜଏନ୍ କଲି ସେପ୍ଟେମ୍ବର 23ରେ। ଜଏନ୍ କରିବା ପରେ ମୁଁ 15 ନଭେମ୍ବରରେ ସେ ସ୍କୁଲକୁ ଭିଜିଟ୍ କରିଥିଲି। ଭିଜିଟ୍ କଲା ପରେ ମୁଁ ଯାହା ସେଠି ଦେଖିଲି, ସ୍କୁଲ ହେଉଛି ଆମର 27 ବର୍ଷର ସ୍କୁଲ। ଆମର ସେଠି ବାଉଣ୍ଡ୍ରି ୱାଲ୍ଟା ହେଇନାହିଁ। ତାପରେ ଆମର ସେଠି ହଷ୍ଟେଲଟା ଯେଉଁ ଟୋଟାଲି ଆମର ସେଠି ବର୍ଡ଼ର ରହୁଛନ୍ତି 109 ଜଣ। 109 ଜଣଙ୍କ ପାଇଁ ସେପାରେଟ୍ ମାନେ ଆମର ହଷ୍ଟେଲ ବିଲ୍ଡିଂ ବି ନାହିଁ। ସେଠି ଆମର ପିଇବା ପାଣି ପାଇଁ ସେମାନେ ଗୋଟେ ଓପନ୍ ୱାଲ୍ ଉପରେ ନିର୍ଭର କରୁଛନ୍ତି। ତାପରେ ତାଙ୍କର ଯେଉଁ କୁକିଂ ରୁମ୍ ଯେଉଁଟା ବି ହେଉଛି ଆମର, ସେଟା ବି ଆମର ଟିକେ ଡିଲାପିଡେଟେଡ୍ କଣ୍ଡିସନରେ ଅଛି। ତ ସେଟା ଅବଗତ ହେଲା ପରେ ମୁଁ ଇନଷ୍ଟାଣ୍ଟଲି ଆସିକି ଆମର ହାୟର ଅଥରିଟିକୁ ମୁଁ ଅବଗତ କରେଇଲି। ଏ ବାବଦରେ ରିପୋର୍ଟ ବି କଲି। ଆମର ଗୋଟେ ଡେଲି ମନିଟରିଂ ରିପୋର୍ଟ ଯେ ସେଥିରେ ବି ଅବଗତ କରିବା ସହିତ 30 ନଭେମ୍ବରରେ ଆମର ଡିଡବ୍ଲ୍ୟୁଙ୍କ କାର୍ଯ୍ୟାଳୟରେ ଗୋଟେ ଆମର ମିଟିଂ ହେଇଥିଲା, ଯେଉଁଟାରେ ଆମର SSD ସ୍କୁଲର ଯେତିକି ସ୍କୁଲ ଆମର ଅଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ସନ ପ୍ଲାନ୍ ପ୍ରିପେୟାର ହେଲା। ତ ସେଇ ଆକ୍ସନ ପ୍ଲାନ୍ ଅଣ୍ଡରରେ ଆମେ ପର୍ଟିକୁଲାରଲି ସେଇ କହ୍ନେଇଗୋଳା ଆଶ୍ରମ ସ୍କୁଲ ପାଇଁ ଆମେ ଆମର ତାଙ୍କର ହଷ୍ଟେଲ ବିଲ୍ଡିଂଟା ପାଇଁ, ଆଉ ଆମର ଗୋଟେ ବାଉଣ୍ଡ୍ରି ୱାଲ୍ ପାଇଁ, ଆଉ ଗୋଟେ ପ୍ଲେ ଗ୍ରାଉଣ୍ଡ ପାଇଁ ଆମେ ପ୍ରପୋଜାଲ ଅଲରେଡ଼ି ଦିଆ ହେଇଯାଇଛି। କିନ୍ତୁ ଆଜ୍ଞା, ମୁଖ୍ୟ ସମସ୍ୟା ସେଠି ମୁଁ ଗୋଟେ ଦେଖିଲି, 6 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଆଜ୍ଞା ସେଠି ମାନେ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ହିଁ ନାହିଁ। ସେ ମଝିରେ ଝରଣା ଅଛି, ପାହାଡ଼ କଟା ହେଇକି ହେଇଛି, ଆଉ ମାନେ ବାଇକ୍ରେ ଯିବାଟା ବି ଭାରି ମୁସ୍କିଲ ସେଠିକି।
ତ ସେଇଟା ଯଦି ଟିକେ ଉପର ପ୍ରଶାସନ ଯଦି ଆମର କମ୍ୟୁନିକେସନଟା ଠିକ୍ କରିଦିଅନ୍ତେ, ତାହେଲେ ମୁଁ ଭାବୁଛି ଏଇଟା ତ୍ୱରିତ ପଦକ୍ଷେପ ସ୍ୱରୂପ ଆମର ITDA ତରଫରୁ ଜଲ୍ଦି ଜଲ୍ଦି କାମଟା ବି ହେଇଯାଇପାରନ୍ତା।
ସ୍କୁଲରେ ସାର୍ ବହୁତ ସମସ୍ୟା ଅଛି। ମେନ୍ ହେଲା ପାଣି ନାହିଁ, ଘର ନାହିଁ, କ୍ଲାସ୍ ରୁମ୍ ନାହିଁ, ରହିବା ରୁମ୍ ନାହିଁ। ଆଉ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଯାଇ କାଛୁ କୁଣ୍ଡିଆ ହେଉଛି, ସବୁବେଳେ ଗୋଳିଆ ପାଣିରେ ଗାଧୋଉଛନ୍ତି। ଔଷଧ ଖାଇଲେ ବି ତାହା କମୁନାହିଁ। ବାରମ୍ବାର କାଛୁ ଯାଦୁ କୁଣ୍ଡିଆ ଏମିତି ସବୁ ମାଡ଼ି ଆସୁଛି। ଆଉ ଅସୁବିଧା ତ ବର୍ଷା ଦିନରେ ପାଣି ଗଳୁଛି ଘର, ଯେଉଁ ଆଜବେଷ୍ଟ ଘର, ଟାଇଲ୍ ଘର। ଏବେ ଥଣ୍ଡା ଦିନ ବହୁତ ଥଣ୍ଡା ଲାଗୁଛି, ଆଉ ଥଣ୍ଡା ବି ବହୁତ ଲାଗୁଛି, ଛୁଆକୁ ଥଣ୍ଡା ଲାଗୁଛି ଆଜ୍ଞା। କମ୍ବଳ ଦେଲେ ବି ଏତେ ପାହାଡ଼ ଅଞ୍ଚଳ ଅଧିକ ଥଣ୍ଡା ହେଉଛି। ଆମର ପାଣି ଆଗେ ଟିକେ ପ୍ରଥମେ ପାଣିର ବ୍ୟବସ୍ଥା କରିବେ, ରାସ୍ତାଘାଟ, ଯାହାଫଳରେ କି ଛୁଆ ଯେଉଁ ଅସୁବିଧା ହେଉଛନ୍ତି, ରାତି ଅଧରେ ନେବାଟା ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ନାହିଁ, ଯୋଗାଯୋଗ ଅସୁବିଧା ସେଟା ନାହିଁ। ଆମର ଗୋଟେ ଝରକା ଅଛି, ସେ ଝରକାରେ ଗୋଟେ ପଏଣ୍ଟରେ ହିଁ ନେଟୱାର୍କ ଆସେ। ଯେତେବେଳେ ଫାଙ୍କା ପାଉ ବା ଛୁଟି ଦିନ ହେଲା, ସେଠି ଅଧଘଣ୍ଟେ ସର୍ଚ୍ଚିଂ କଲା ପରେ ନେଟୱାର୍କ ଆସୁଛି। ସେଠି ଯାହା ଟିକେ ଘର ଲୋକଙ୍କ ସହିତ ଯୋଗାଯୋଗ ହେଇପାରୁଛି, ନହେଲେ ନାହିଁ।
ତେବେ ଏହି ସମସ୍ୟା ସମ୍ପର୍କରେ ଆମେ ହରିଚନ୍ଦନପୁର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି ଓ କିଭଳି ଏ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ ହେବ ସେ ଦିଗରେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।